ହ୍ୟାଲୋ, ହାଇ, ନମସ୍କାର। Welcome my mini vlog Smile Girl Chandini ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା। ତ ମୁଁ ବହୁତ ଦିନ ହେଲା ଦେଖାଉଥିଲି, ମୋର ଗୋଟେ ପିଆଜ ଛାଇଁ ଗଛ ହେଇଥିଲା। ସେ ପିଆଜ ଛାଇଁ ଗଛରେ ମୁଁ କିଛି ଗୋଟେ ତିଆରି କରିବାକୁ ଚାହୁଁଥିଲି। ଯେହେତୁ ପିଆଜ ଛାଇଁ କମ୍ ଥିଲା, ସେଥିପାଇଁ ଭାବିଲି କିଛି ପରିବା ଆଡ଼୍ କରିଦେଇକି ବନେଇଦେବି ପତୁଆ। ତ ଚାଲନ୍ତୁ ବନେଇବା ପତୁଆ। ପତୁଆ ବନେଇବା ପାଇଁକି ତେଲ ଗରମ ହେଲା ପରେ ଶୁଖୁଆ, ପତିରି ଶୁଖୁଆକୁ ଭଲସେ ଭାଜି ଦେଇଥିଲି। ସେଇ ତେଲରେ ଆଳୁକୁ ଭଲ ଭାବରେ ଭାଜି ହେଲା ପରେ କୋବିକୁ ପକେଇକି ତାକୁ ଭାଜି ଦେଇଥିଲି। ଫୁଲକୋବି ଆଳୁ ସିଝି ହେଇ ଆସିଲେ ଭାଜିକି ତାପରେ ଟିକେ ବାଇଗଣ ପକେଇ ଦେଇଥିଲି। ବାଇଗଣକୁ ଭଲ ଭାବରେ ଭାଜି ଦେଇଥିଲି। ଭାଜିଲା ପରେ ମୁଁ ଯାଇଥିଲି ମସଲା ପ୍ରସ୍ତୁତ କରିବା ପାଇଁ। ଶିଳ ବଟା ମସଲା କାହାକୁ ପସନ୍ଦ ନୁହଁ? ମୋର ତ ବହୁତ ପସନ୍ଦ। ସେଥିପାଇଁ ଶିଳରେ ମୁଁ ଅଦା ରସୁଣକୁ ବାଟି ନେଇଥିଲି।
ଆପଣମାନେ ତ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି, ହେଲେ ମୋତେ କେହି ବି ଜଣେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଦୟାକରି ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ଆଗକୁ ନିହାତି ବଢ଼ିପାରିବି। ପତୁଆ ପାଇଁ ତେଲରେ ପିଆଜ ଭାଜି ଦେଇଥିଲି ଆଉ ପିଆଜ ଉପରେ ଲଙ୍କାଗୁଣ୍ଡ ପକାଇ ଦେଇଥିଲି, କାରଣ ଆଖିକୁ ଦେଖା ନହେଲେ ଭଲ, ତରକାରୀ ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ଟିକେ ରେଡ଼୍ କଲର୍ ଆସିବା ପାଇଁ ତେଲରେ ମୁଁ ଭାଜିଲା ବେଳେ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ତା ମସଲା ହେଇ ଆସିଲା ପରେ ମୁଁ ପକାଇ ଦେଇଥିଲି ପିଆଜ ଛାଇଙ୍କୁ। ତାପରେ ଭାଜି ରଖିଥିବା କୋବି ଆଉ ଆଳୁ, ବାଇଗଣକୁ ପକାଇ ଦେଇଥିଲି। ତାପରେ ଶୁଖୁଆ ପକାଇ ଦେଇଥିଲି। ତାପରେ ଭଲ ଭାବରେ କଷି ଦେଇଥିଲି। ତାପରେ ପାଣି ଦେଇକି ଭଲ ଭାବରେ ଫୁଟି ଆସିଲା ପରେ ଗରମ ମସଲା ଦେଇକି ପ୍ରସ୍ତୁତ ହେଇଯାଇଥିଲା ମୋର ପତୁଆ। ତ ଆପଣମାନଙ୍କୁ ମୋର ଏଇ ପତୁଆ ରେସିପିଟି କେମିତି ଲାଗିଛି, ନିହାତି କମେଣ୍ଟ କରିବେ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।